ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 18, 2026 ମସିହା, ରବିବାର। ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍ରେ ବର୍ତ୍ତମାନ ମୁଁ ଆଳୁ ବୁଟ ମସଲା ପ୍ରସ୍ତୁତି କରିବି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, କ'ଣ କ'ଣ ଇନଗ୍ରେଡିଏଣ୍ଟ ମୁଁ ନେଉଛି ଆପଣଙ୍କୁ ସିଧାସଳଖ ଦେଖାଉଛି। ସର୍ବପ୍ରଥମେ ଦୁଇଟି ନୂଆ ଆଳୁକୁ କାଟିକି ପାଣିରେ ଭିଜେଇ ଦେଇଛି। ଗତକାଲିରୁ ବୁଟକୁ ପାଖାପାଖି 200 ଗ୍ରାମ ବୁଟକୁ ବତୁରେଇକି ରଖିଛି। ଏବେ ଆସନ୍ତୁ, ଅନ୍ୟାନ୍ୟ ଇନଗ୍ରେଡିଏଣ୍ଟ ଗୁଡାକୁ ଆମେ ନେଇ ନେବା। ଆଳୁ ବୁଟ ମସଲା ପ୍ରସ୍ତୁତି କରିବା ପାଇଁ ସର୍ବପ୍ରଥମେ ମୁଁ ହକିନ୍ସ କଞ୍ଚୁରା ପ୍ରେସର କୁକରଟିଏ ନେଇନେଲି। କାଟି ରଖିଥିବା ଚୁନୁ ଚୁନୁକୁ ଆଳୁକୁ ପ୍ରେସର କୁକର ଭିତରକୁ ପଣିଦେଲି। ଭିଜେଇ ରଖିଥିବା ବୁଟକୁ ଢାଳି ନେଲି। ଆସନ୍ତୁ, ଏଥିରେ ପାଣି ମିଶେଇ ନବା। ଦେଖନ୍ତୁ, ପରିମାଣ ମୁତାବକ ଆପଣ ଅଧ କପ୍ ପାଣି ମିଶେଇ ନେବେ। ଅନୁଯାୟୀ ଟାଟା ସଲ୍ଟ 2 ଚାମଚ ପକେଇ ନେବି। ଏକ, ଦୁଇ, 2 ଚାମଚ ଟାଟା ସଲ୍ଟ ପକେଇ ନେଲି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ହଳଦୀ ପକେଇ ନେବି, ଶାଲିମାର ହଳଦୀ। ବର୍ତ୍ତମାନ ଅଧ ଚାମଚ ଶାଲିମାର ହଳଦୀ ପକେଇ ନେଲି। ଏଟାକୁ ଭଲ ଭାବରେ ଦେଇଦେଲି। ମସଲା ପ୍ରସ୍ତୁତି କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି। କଞ୍ଚୁରା ପ୍ରେସର କୁକରଟାକୁ ଗ୍ୟାସ୍ ଉପରେ ବସେଇଦେଲି। 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ତ ଆଳୁ ରେସିପି ଟେଷ୍ଟ ଚ୍ୟାଲେଞ୍ଜ ମିଟ୍ରେ ମୁଁ କ'ଣ କ'ଣ ମସଲା ନେଇଛି, ଆସନ୍ତୁ ଦେଖାଉଛି ଦର୍ଶକ ବନ୍ଧୁ। ପିଆଜ ନେଇଛି ଗୋଟେ କାଟିକି, ଟମାଟୋ ଗୋଟେ ନେଇଛି, ଶୁଖିଲା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି, ଗୋଟା ଧନିଆ ନେଇଛି, ଜିରା ନେଇଛି। ଏମିତି ଗୋଟା ମସଲା ସବୁ ନେଇକି ରସୁଣ, ଅଦା ପକେଇଛି। ତାକୁ ବର୍ତ୍ତମାନ ପେଷ୍ଟ ବନେଇ ନେବି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ବଜାଜ ଗ୍ରାଇଣ୍ଡର ୟୁଜ୍ କରିଛି। ତାକୁ ଗ୍ରାଇଣ୍ଡରରେ ଫିକ୍ସ କରିନେଲି। ଗ୍ରାଇଣ୍ଡିଙ୍ଗ କରି ଆଣିଲି ବୁଟ ଆଳୁ ରେସିପି ଟେଷ୍ଟ ପାଇଁ। ବୁଟ ବର୍ତ୍ତମାନ ସିଝି ଯାଇଛି। ଏବେ ଆସନ୍ତୁ, ମସଲା କଷି ନେଇକି ତରକାରୀ ପ୍ରସ୍ତୁତି କରିବା। ଆଳୁ ରେସିପି ଟେଷ୍ଟ ଚ୍ୟାଲେଞ୍ଜ ମିଟ୍ ପୂରଣ କରିବା ପାଇଁ ଗ୍ୟାସ୍ ଅନ୍ କରି ପ୍ୟାନ୍ଟି ବସେଇ ନେଲି। ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବି। ଗରମ ହେଇଯିବାରୁ ବର୍ତ୍ତମାନ ମୁଁ Energy Max rice bran refined oil ପାଖାପାଖି 50 ml ନେଇନେଲି। ଢାଳି ନେବା ମସଲାକୁ। ଗରମ ହେଇଯିବା ପରେ ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ମସଲାକୁ ଆମେ କଢ଼େଇରେ ପକେଇ ନେଲୁ। ମସଲା ଆମେ କଷୁଛେ। ଦେଖନ୍ତୁ, ବୁଟ ଆଳୁ ରେସିପି ଟେଷ୍ଟ ଚ୍ୟାଲେଞ୍ଜ ମିଟ୍ କରିବା ତେଲ ଛାଡ଼ି ନେଇଛି। ଏବେ ଆସନ୍ତୁ, ଲୁଣ ପକେଇ ନେବା ହାଲକା। ଟାଟା ସଲ୍ଟ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ ପକେଇ ନେଲି। ଭଲ ଭାବରେ ମିକ୍ସଅପ୍ କରିନେଲି। ତୀଖା ଲାଲ ପାଉଡର ଗୋଟେ ଚାମଚ ପକେଇ ନେଲି। 10 ଗ୍ରାମ ପରିମାଣର କସ୍ତୁରୀ ମେଥି ପତ୍ର ପକେଇ ନେଲି। ତାକୁ ଭଲ ଭାବରେ କଷି ନେଲି। ଭଲ ଭାବରେ କଷିଯିବା ପାଇଁ ଅଳ୍ପ ଟିକେ ପାଣି ନେଇ ନେଲି। ଜବରଦସ୍ତ ଭାବରେ ମସଲା କଷା ଚାଲିଛି ବୁଟ ଆଳୁ ରେସିପି ଟେଷ୍ଟ ଚ୍ୟାଲେଞ୍ଜ ମିଟ୍ କରିବା ପାଇଁ। ଯାଇଛି। ଏବେ ଆସନ୍ତୁ, ଢାଳି ନେବା ବୁଟ ଆଳୁ। ହେଇଥିବା ବୁଟ ଆଳୁକୁ ଢାଳି ନେଲି। ତାକୁ ଟିକେ ଖୁସୁଣିରେ ଏକଡ଼ ସେକଡ଼ କରିନେଲି। ଏବେ ମିଡ଼ିୟମ ଆଞ୍ଚରେ ରଖିଦେବା। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ସେ ଭଲ ଭାବରେ ଫୁଟି। ଆଳୁ ରେସିପି ଟେଷ୍ଟ ଚ୍ୟାଲେଞ୍ଜ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ଆକୁ ଅଧିକ ଗାର୍ନିଶ କରିବା ପାଇଁ ଆମେ ଟିକେ ଧନିଆ ପତ୍ର ପକେଇ ନେବା। ରେସିପି ଟେଷ୍ଟ ଚ୍ୟାଲେଞ୍ଜ ମର୍ଣ୍ଣିଂ ପାଇଁ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଦର୍ଶକ ବନ୍ଧୁ, ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ ମତାମତ ଟିକେ ଦେବେ। ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ରେସିପି meet ପ୍ରସ୍ତୁତି ହେଇଗଲା। ବର୍ତ୍ତମାନ ମର୍ଣ୍ଣିଂରେ ଆକୁ ଆମେ ଖାଇ ନେବା। ଆସନ୍ତୁ ସାଙ୍ଗମାନେ।